ଯେତେ ସତର୍କ ହେବ, ଆମ ଦଳ ଯେତେ ସତର୍କ ହେବ। ବର୍ତ୍ତମାନ ଗୋଟେ ସରକାର ଶାସନରେ ଅଛି, ତାଙ୍କୁ ଘୋଡ଼ା ବେପାର କରିବାରେ ସେ ମାହିର। ତେଣୁ ଆମେ ସତର୍କତା ଅବଲମ୍ବନ କରି ଆମ ସଭାପତି ସମସ୍ତ ସେ ବର୍ତ୍ତମାନ ଯାଇଛନ୍ତି, ତ ଯୋଗାଯୋଗ କରିପାରୁଛି, ମୋର ସବୁ କଥା ହେଉଛି। ତେଣୁ ଏମିତି ଅସୁବିଧା ନାହିଁ। ଆଉ ଯଦି କୌଣସି ପ୍ରକାର କେଉଁ ମିଟିଂରେ, କେଉଁ ଜାଗାରେ ମିଟିଂ ଫିଟିଂ ଥିଲେ ସେ ବର୍ତ୍ତମାନ ବନ୍ଦ ଥିବ, ସେ ସବୁଠୁ ସମସ୍ତ ହୁଏ। 2002ର ମ୍ୟାଜିକ୍ ସେ ଯେଉଁ କହୁଥିଲେ, ସେ ନିଜେ କହୁଛନ୍ତି ଯେ 2002ରେ ମୁଁ ଏଇଭଳି କାର୍ଯ୍ୟ ମୁଁ କରିଛି। ତେଣୁ 2026ରେ ତାର ପୁନରାବୃତ୍ତି ଯେଉଁ କରିବା ଯେଉଁ ଷଡ଼ଯନ୍ତ୍ର ରଖୁଛି, ସେୟା ହେବ ନାହିଁ। 2002ର ଆଉ 2026 ଭିତରେ ବହୁତ ଫରକ ପଡ଼ିଛି, ବହୁତ ପରିବର୍ତ୍ତନ ଘଟିଛି।
କଂଗ୍ରେସରୁ ବର୍ତ୍ତମାନ ଆପଣମାନଙ୍କୁ ଧୋକା ଦିଆଯାଉଛି। କିଛି ବିଧାୟକକୁ ବାଙ୍ଗାଲୋର ନିଆଯାଇଛି, ଆଉ କିଛି ବିଧାୟକ ଆପଣମାନେ ଯିଏକି ଏଠି ବିଧାନସଭାରେ ଅଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କୁଆଡ଼େ କଂଗ୍ରେସ ବିକ୍ରି ହେଇଯାଇଛି।
କଂଗ୍ରେସ କେବେ ବିକ୍ରି ହେଇନାହିଁ। ଆଉ ଆମର ଯେ ନିର୍ଦଳୀୟ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା, ବିଜେଡ଼ି, କଂଗ୍ରେସ ଆଉ ସିପିଆଇଏମ୍ ଯେଉଁ ସମର୍ଥନ କରିଛନ୍ତି, ଆମର ସଂଖ୍ୟାଗରିଷ୍ଠତା ଅଛି। ତେଣୁ ଆମର ଯେଉଁ ବିଧାୟକମାନେ, ମାନ୍ୟବର ବିଧାୟକମାନେ ଯାଇଛନ୍ତି, ସେମାନେ ବୁଲିବା ଯାଇଛନ୍ତି ଆଉ ସେମାନେ ବୁଲି ଆସିବେ। ବୁଲିବା ଭିତରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ତାଙ୍କ ସହିତ ଭେଟିବେ, ଭେଟିକିରି ଆସିବେ। ତେଣୁ ସେଥିପାଇଁ ଯାଇଛନ୍ତି, ଆଉ ଯିବାରେ କିଛି ଅସୁବିଧା ନାହିଁ। ଆଉ ଆମର କୌଣସି ପ୍ରକାର କଂଗ୍ରେସ ମାନ୍ୟବର ବିଧାୟକମାନଙ୍କୁ ଯେଉଁ ଡବଲ ଇଞ୍ଜିନର ସରକାର, ସେ ଜାଣିଛନ୍ତି ଆପଣଙ୍କର ବିଜେପି ବିଭିନ୍ନ ସମୟରେ ଭାରତବର୍ଷ ଗୋଟେ ପରମ୍ପରା କରିଦେଇଛନ୍ତି ଘୋଡ଼ା ବେପାର କରିବାର। ଗୋଆ କଥା କୁହନ୍ତୁ, ଅନନ୍ୟା କଥା କୁହନ୍ତୁ, ଯେଉଁଠି କଂଗ୍ରେସ ସଂଖ୍ୟାଧିକ ବିଧାୟକ ହେଇଥିଲେ ମଧ୍ୟ ସେଠି ତୋଡ଼ ମୋଡ଼ କରି ଭଙ୍ଗେଇ ଭାଙ୍ଗିକିରି ସେ ଯେଉଁ ବ୍ୟବସ୍ଥା କରିଛି, ବର୍ତ୍ତମାନ ଘୋଡ଼ା ବେପାରର ବ୍ୟବସ୍ଥା କରିଛି। ତେଣୁ ପାଇଁ ଆମର ବିଧାୟକଙ୍କ ପାଖରେ ସେଥିପାଇଁ ଆମେ ପଠେଇଛୁ, ସେମାନେ ବୁଲି ଆସନ୍ତୁ। ଆସିଲା ପରେ ତ ଆପଣ ଦେଖୁଛନ୍ତି, ଆର ସୋମବାର ଦିନ 16 ତାରିଖରେ ଯେଉଁ ନିର୍ବାଚନ ହେବ, ଏଠି ନିଶ୍ଚୟ ସୁସ୍ଥ ପରମ୍ପରା, ବିଜେପି ଚାହୁଁନାହିଁ ସୁସ୍ଥ ପରମ୍ପରା, ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ଏ ସରକାର କେବେ ଚାହାନ୍ତି ନାହିଁ। ଅରାଜକତାକୁ ସେମାନେ ଅଗ୍ରାଧିକାର ଦିଅନ୍ତି। ତେଣୁ ଆମେ ଦେଖିଛୁ ଆମର ବିଧାୟକମାନେ ସେମାନେ ବୁଲି ଆସୁଛନ୍ତି, କୌଣସି ଏମିତି କିଛି ନାହିଁ। ଆମର କୌଣସି ପୁରା ଆମର ଏକତା ଅଛି, ଆମର ପାର୍ଟିର ଏଆଇସିସିର ନିର୍ଦ୍ଦେଶ ଅଛି, ଆଉ ସେ ଅନୁସାରେ କାର୍ଯ୍ୟକ୍ରମ। ଆମ ପିସି ସଭାପତି ମଧ୍ୟ ସମସ୍ତ ବିଧାୟକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସବୁବେଳେ ଯୋଗାଯୋଗ ରଖିଛନ୍ତି। ଆମର ଇନଚାର୍ଜ ମଧ୍ୟ ଅଜୟ କୁମାର ଲଲୁଜୀ ମଧ୍ୟ, ସେ ମଧ୍ୟ ସମସ୍ତ ଯୋଗାଯୋଗରେ ଅଛନ୍ତି। ତେଣୁ ନିଶ୍ଚୟ ଭାବେ ଆମର ସମସ୍ତ 14 ଜଣ ବିଧାୟକ ଆମେ ସମସ୍ତେ ଏକ ଅଛୁ। ତେଣୁ ବର୍ତ୍ତମାନ ଭ୍ରମଣରେ ଯାଇଛନ୍ତି, ବର୍ତ୍ତମାନ 2 ଦିନ ବନ୍ଦ ହେବା ଯାଉଛି। ଆଜି ଲାଷ୍ଟ ୱାର୍କିଂ ଡେ, ଆପଣ ଆସନ୍ତାକାଲି ଛୁଟି ଅଛି, ତା ଆର ଦିନ ରବିବାର ଛୁଟି ଅଛି, ତା ପରଦିନ ଆପଣଙ୍କର ଜାଣୁଛନ୍ତି ସୋମବାର ଦିନ ଭୋଟିଂ ଅଛି। ତେଣୁ ବୁଲିବା ଯାଇଛନ୍ତି। ଆମର ଯେହେତୁ ଆମର ଆମେ ଏଥିପାଇଁ ରହିଲୁ ଯେ ମୋର ବିଧାନସଭା କାର୍ଯ୍ୟକ୍ରମ ଅଛି, ମୁଁ ସେଟା ପାଇଁ ବିଧାନସଭା ଛାଡ଼ିକି ମୁଁ ଯାଇପାରିଲି ନାହିଁ, ଯେହେତୁ ଅନନ୍ୟ କାର୍ଯ୍ୟ ଅଛି। ଆଉ ଆମ ମାନ୍ୟବର ପୂର୍ବତନ ମାନ୍ୟବର ବିଧାୟକ ଯେ ବରିଷ୍ଠ ବିଧାୟକ ଅଛନ୍ତି ଆମର ତାରାପ୍ରସାଦ ବାହିନୀପତି, ତାଙ୍କର ସ୍ୱାସ୍ଥ୍ୟ ଟିକେ ବର୍ତ୍ତମାନ ଏତେ ଠିକ୍ ନାହିଁ, ତାକୁ ମଧ୍ୟ ଗ୍ୟାସ୍ ମାନେ ଆପଣଙ୍କର ଅକ୍ସିଜେନର ଅବସ୍ଥା ଅଛି, ତେଣୁ ସେ ମଧ୍ୟ ଯାଇନାହିଁ, ସେ ବର୍ତ୍ତମାନ ଅଛି। ଆଉ ସଫିଆ ଫିରଦୌସ ହେଉଛନ୍ତି ଆମ ମାନ୍ୟବର ସଭ୍ୟା ଆମ ବିଧାୟିକା ବାରବାଟୀ, ସେ ତାଙ୍କର ରମଜାନ ଚାଲିଛି, ତାଙ୍କ ସେ ମଧ୍ୟ ବର୍ତ୍ତମାନ ତାଙ୍କର ରମଜାନରେ ସେ ଯେହେତୁ ତାଙ୍କର ଉପବାସ ଚାଲିଛି, ତେଣୁ ସେ ମଧ୍ୟ ଯାଇପାରେ ନାହିଁ। ଆଉ ଆମର ତ ଯେ ଆମର ପୂର୍ବତନ ଆମର ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି, ଆମର ଆଉ ବରିଷ୍ଠ ବିଧାୟକ ଆମର ରମେଶ ଜେନା ବି ଅଛନ୍ତି। ଆଉ ସେଥିପାଇଁ ଆମର ବର୍ତ୍ତମାନ ସାଗର ଦାସଙ୍କର ଯେଉଁ ଆମର ବିଧାୟକ ଭବାନୀପାଟଣାର, ତାଙ୍କର ବର୍ତ୍ତମାନ ଜନ୍ମ ବର୍ତ୍ତମାନ ଶିଶୁ ହେଇଛି, ତେଣୁ ସେ ଦେଖାଶୁଖା କରିବା ପାଇଁ ସେ ରହିଛି। ତେଣୁ ସେଥିପାଇଁ ଆମେ ଅଛନ୍ତି। ଆଉ ଯେଉଁମାନେ ଆମର ଯାଇଛନ୍ତି ବୁଲିକି ଆସିବା, ଆମେ ସମସ୍ତେ ଏକ ଅଛୁ, କୌଣସି ଅସୁବିଧା ନାହିଁ।
ତାହେଲେ ଏମିତି କାହିଁ ଚର୍ଚ୍ଚା ହଉଛି ଯେ ସଭାପତି କିଛି ଜଣଙ୍କୁ ନେଇଛନ୍ତି ନା ନାଇଁ ଦଳରେ କାଳେ କିଣା ବିକା ଘୋଡ଼ା ବେପାର ହେଇଯିବ, ସେ ଡରରେ ସଭାପତି ନେଇଗଲେ?
ନାଇଁ, ଦେଖ, ନାଇଁ, ବର୍ତ୍ତମାନ ଆମେ ଯେତେ ସତର୍କ ହେବୁ, ଆମ ଦଳ ଯେତେ ସତର୍କ ହେବ, ବର୍ତ୍ତମାନ ଗୋଟେ ସରକାର ଶାସନରେ ଅଛି, ତାଙ୍କୁ ଘୋଡ଼ା ବେପାର କରିବାରେ ସେ ମାହିର। ତେଣୁ ଆମେ ସତର୍କତା ଅବଲମ୍ବନ କରି ଆମ ସଭାପତି ସମସ୍ତଙ୍କ ନେଇକରି ସେ ପ୍ରଥମ ଯାଇଛନ୍ତି ଆଉ ଆମର AICC ସଭାପତିକୁ ଭେଟିକି ଆସିବେ। ତେଣୁ ଆଉ କୌଣସି ପ୍ରକାର ଏମିତି ସନ୍ଦେହ ନାହିଁ। ଆଉ ଆମେ ଏଇ ଆମର ଇଏ ଯେଉଁ ଘୋଡ଼ା ବେପାରରେ ଆମର ବିଧାୟକ କେବେ ସାମିଲ ହେବେ ନାହିଁ। ଆଉ ଆମର କଂଗ୍ରେସର 14 ବିଧାୟକ ନିଶ୍ଚିତ ଭାବରେ ଆମର AICC ଯେଉଁ ସମର୍ଥିତ ପ୍ରାର୍ଥୀକୁ, ନିର୍ଦ୍ଦଳ ପ୍ରାର୍ଥୀକୁ, ତାକୁ ଆମର ଯେଉଁ ହୋତା ବାବୁକୁ, ଡକ୍ଟର ହୋତାଙ୍କୁ ହିଁ ଭୋଟ ଦେବେ।
ଆଉ ଗୋଟେ ସମସ୍ତଙ୍କର ଫୋନ ବନ୍ଦ, ସମସ୍ତଙ୍କର ସିମ୍ କଢ଼ା ହେଇଯାଇଛି କୁଆଡ଼େ, ଏଭଳିଆ ବି ଇଏ କରାହଉଛି, କାହିଁକିନା କାହା ଫୋନ ବି ଲାଗୁନି କୌଣସି ବିଧାୟକଙ୍କର।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ଏମିତି କିଛି ନାହିଁ। ସେ ମୁଁ ତ ଯୋଗାଯୋଗ କରିପାରୁଛି, ମୋର ସବୁ କଥା ହେଉଛି, ତେଣୁ ଏମିତି ଅସୁବିଧା ନାହିଁ। ଆଉ ଯଦି କୌଣସି ପ୍ରକାର କେଉଁ ମିଟିଂରେ କେଉଁଠି କେଉଁ ଜାଗାରେ ମିଟିଂ ଫିଟିଂ ଥିଲେ ସେ ବର୍ତ୍ତମାନ ବନ୍ଦ ଥିବ, ସେ ସବୁଠୁ ସମସ୍ତ ହୁଏ। ତେଣୁ କିଛି ଏମିତି କିଛି ନାହିଁ।
ଆସିବେ ତ ସୋମବାର ଦିନ କଂଗ୍ରେସର 14 ବିଧାୟକ ଉପସ୍ଥିତ ରହିବେ ତ?
କିନ୍ତୁ ଆପଣ କୌଣସି ଭାବୁଛନ୍ତି ଏମିତି ହେବ ବୋଲି? ନିଶ୍ଚୟ ଆସିବେ, ସମସ୍ତେ 14 ବିଧାୟକ ରହିବେ, ସମସ୍ତେ ଭୋଟ ଦେବେ। ଆଉ ଆମର AICC ଯେଉଁଟା ଆମ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ଯାହାକୁ ଆମେ ନିର୍ଦ୍ଦଳ ପ୍ରାର୍ଥୀ, ଯାହାକୁ ଡକ୍ଟର ହୋତାକୁ ନିଶ୍ଚୟ ଭୋଟ ଦେବେ।
ଏମିତି ବି କିଛି କଥା ଆସୁଛି କି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଆଉ
ଆପଣମାନେ ସମସ୍ତେ ଜାଣନ୍ତି ସେ 2002ର ମ୍ୟାଜିକ୍ ସେ ଯେଉଁ କହୁଥିଲେ, ସେ ନିଜେ କହୁଛନ୍ତି ଯେ 2002ରେ ମୁଁ ଏଇଭଳି କାର୍ଯ୍ୟ ମୁଁ କରିଛି। ତେଣୁ 2026ରେ ତାର ପୁନରାବୃତ୍ତି ଯେଉଁ କରିବା ଯେଉଁ ଷଡ଼ଯନ୍ତ୍ର ରଖିଛି, ସେୟା ହେବ ନାହିଁ। 2002ର ଆଉ 2026 ଭିତରେ ବହୁତ ଫରକ ପଡ଼ିଛି, ବହୁତ ପରିବର୍ତ୍ତନ ଘଟିଛି, ଲୋକଙ୍କର ସଚେତନ ହୋଇଛି। ବିଧାୟକମାନେ ଏଭଳି କାର୍ଯ୍ୟ ସେମାନେ କରିବେ ନାହିଁ। ତେଣୁ ସେମାନେ ଯେହେତୁ ବିଜେପି କମ୍ପାନୀ କର୍ପୋରେଟ ସହିତ ଯେଉଁ ସମ୍ପର୍କ ରହିଛି, ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ଯେଉଁଠି ତାଙ୍କର ସଂଖ୍ୟା ଗରିଷ୍ଠ ନଥିବ, ସେଠି ମଧ୍ୟ ଯେଉଁ ଅନ୍ୟାନ୍ୟ ବିଧାୟକମାନଙ୍କୁ ପ୍ରଭାବିତ କରି ସବୁ ଅତୀତ ଦିନରେ ଯେଉଁ କଳା କାରନାମା କରିଛନ୍ତି। ତେଣୁ ଆମେ ସତର୍କ ରହିକରି ଆମେ ସମସ୍ତ ଆମେ ସବୁ ସଜାଗ ଅଛୁ। ସେଥିପାଇଁ ଆମର ସଭାପତି ମଧ୍ୟ ନିଶ୍ଚିତ ଭାବେ ଏ ପ୍ରତି କୌଣସି ପ୍ରକାର ଯେମିତି ଅଘଟଣ ନ ଘଟେ, ସେଇ ଅବସ୍ଥାରେ କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଆମେ ସମସ୍ତେ ଯାଇଛନ୍ତି। ଆମର AICC ଆମର ସଭାପତି ସହିତ ମଧ୍ୟ କଥାବାର୍ତ୍ତା ହେବେ, ତାଙ୍କ ପରାମର୍ଶ ନେଇକରି ଆସିବେ, କିଛି ଅସୁବିଧା ନାହିଁ।